ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି ଏହି 5 ବର୍ଷର ଛୋଟ ବାଳକର ଭିଡିଓ, ଯାହାକି ଫ୍ରେଣ୍ଡସ୍ ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଏହି ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆଜିକାଲି ଯାନବାହନ ସଂଖ୍ୟା କେତେ ତାହା ଆପଣଙ୍କୁ ଭଲ ଭାବରେ ଜଣା। ତେବେ ପ୍ରତ୍ୟେକ ଘରେ ନିହାତି ଦୁଇଟି ଲେଖାଏଁ ଗାଡ଼ି ରହୁଛି। ତେବେ ଯାନବାହନ ଚଳାଇବା ଗୋଟେ ନିଶା ସହ ସୁବିଧାଜନକ ହୋଇଥାଏ। ଏହା ଯେତିକି ସୁବିଧାଜନକ ହୋଇଥାଏ, ସେତିକି ମଧ୍ୟ ବିପଦଜନକ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ସାବଧାନ ହୋଇ ଚଳାଇଲେ ବିପଦ କମିଯାଇଥାଏ। ତେବେ ସେଥିପାଇଁ ଆଜିକାଲି ଛୋଟ ଛୋଟ ପିଲା ମଧ୍ୟ ଗାଡ଼ି ଚଳାଇବା ଶିଖିଲେଣି। ଆଜ୍ଞା ହଁ, ତେବେ ସେହିପରି ଘଟଣା ଆଜି ଆଖି ଆଗରେ ଆସିଛି, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ସାରା ଭାରତରେ ଚହଳ ସୃଷ୍ଟି କରିଛି। ତେବେ ଏକ 5 ବର୍ଷୀୟ ଛୋଟ ପିଲା, ଯିଏକି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇସାରିଛି। ତେବେ ଛୋଟ ପିଲାଟି 5 ବର୍ଷ, କିନ୍ତୁ ଟିକେ ଡେଙ୍ଗା ଥିବାରୁ ସେ ଗାଡ଼ି ଚଳାଇବାରେ ସକ୍ଷମ ହୋଇପାରିଛି। ତେବେ ପିଲାଟି ଗାଡ଼ିରେ ତେଲ ପକାଇବାକୁ ତେଲ ଟାଙ୍କି ପାଖକୁ ଆସିଥିବା ବେଳେ ସେଠାକାର ଲୋକ ଭିଡିଓ କରି ଏହାକୁ ଭାଇରାଲ କରିଛନ୍ତି। ତେବେ ଏହି ଦୃଶ୍ୟରେ ପିଲାଟି ତେଲ ପକାଇବାକୁ ଆସିଛି, କିନ୍ତୁ କେବଳ ସେ ଏକା ଆସିନାହିଁ, ତେବେ ସେ ସାଥିରେ ଆଣିଛି ତାର ମା ଏବଂ ଛୋଟ ଭଉଣୀକୁ। ତେବେ ଏଠାରେ ମଧ୍ୟ ଏକ ଶିକ୍ଷା ମିଳିଛି। ତେବେ ଶିକ୍ଷାଟି ହେଉଛି, ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ତେବେ ବହୁତ ଲୋକ ବଡ଼ ହୋଇ ମଧ୍ୟ ଗାଡ଼ି ଚଳାଇ ଶିଖିପାରୁନାହାନ୍ତି, କିନ୍ତୁ ଏହି ପିଲାଟିର ମନୋବଳ ଆଗରେ ତା ବୟସ ମଧ୍ୟ ହାରିଯାଇଛି। ତେବେ ଦୃଶ୍ୟଟି ଆଶ୍ଚର୍ଯ୍ୟ ସୃଷ୍ଟି କରିବା ସହ ନିଜ ମା ଭଉଣୀ ପ୍ରତି ଭଲ ପାଇବା ମଧ୍ୟ ଦେଖାଇଛି। ତେବେ ଆପଣମାନଙ୍କୁ ଏହି ଛୋଟ ପିଲାଟିର ଭିଡିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।